ନେକ୍ସଟ ମେଥଡ ଆସିବ ବେଟା ଫ୍ରମ୍ ନାଇଟ୍ରାଇଲ୍ସ ବା ଇଷ୍ଟର୍ସ। ନାଇଟ୍ରାଇଲ ବା ଇଷ୍ଟରକୁ ଆମେ ରିଡକ୍ସନ କରିବା। ରିଡକ୍ସନ କରିକିରି ଆମେ ସେଥିରୁ ଆଲଡିହାଇଡ ତିଆରି କରିବା। ଇଏ ଯେତେ ମେଥଡ ଏଥିରେ କେବଳ ଆଲଡିହାଇଡ ବାହାରିବ, ଏଥିରେ ତ କିଟୋନ ବାହାରିବାର ଚାନ୍ସ ନାହିଁ। ଆଉ ତ ଆମେ କଣ କରିବା ନା ଆଲକେନ ନାଇଟ୍ରାଇଲ ନେବା, R single bond C triple bond N। ଇଏ ହେଲା ତମର ଆଲକେନ ନାଇଟ୍ରାଇଲ। ଆଲକେନ ନାଇଟ୍ରାଇଲ, ଆଲକେନ ନାଇଟ୍ରାଇଲ କୁ ଦିଆଯାଏ ଷ୍ଟାନସ୍ କ୍ଲୋରାଇଡ। SnCl2 ହଉଛି କଣ? ଷ୍ଟାନସ୍ କ୍ଲୋରାଇଡ। ଯେତେବେଳେ ଷ୍ଟାନସ୍ କ୍ଲୋରାଇଡ ଏବଂ HCl ଦେଇକି ରିଆକ୍ସନ କରିବେ, ଷ୍ଟାନସ୍ କ୍ଲୋରାଇଡ ଏଥିରୁ କ୍ଲୋରିନ ନେଇକି ବନେଇବ SnCl4, ସେ ତାର ଅକ୍ସିଡେସନ ହେଇଗଲା ଏବଂ ଏଥିରେ ହାଇଡ୍ରୋଜେନ ବଳିବ। ସେ ହାଇଡ୍ରୋଜେନ ଆସିବ, ଏଥିରେ ଯୋଉ ଟ୍ରିପଲ ବଣ୍ଡ ସେଥିରେ ଆଡ ହେଇଯିବ, ବନେଇବ କରେସ୍ପଣ୍ଡିଂ ଇମିନ୍। କଣ ବନେଇବ? Corresponding imine. Double bond NH ଆସିଲେ ତାକୁ ଇମିନ୍। ତାକୁ ଯେତେବେଳେ ହାଇଡ୍ରୋଲାଇସିସ୍ କରାଯିବ, ସେଥିରୁ ବାହାରିବ ଆଲଡିହାଇଡ। କଣ ବାହାରିବ? ଆଲଡିହାଇଡ। ଯେମିତିକି ଏକ୍ସାମ୍ପଲ ମୁଁ ତମକୁ ଗୋଟେ କରେଇ ଦଉଛି। ଧରିନିଅ ମୁଁ ନେଲି CH3 single bond C triple bond N, single bond C triple bond N। ତ ୟା ନାଁ କଣ ଆସିବ? ଏଥିରେ କେତେଟା କାର୍ବନ? ଦିଟା କାର୍ବନ। ତ ୟା ନାଁ ଆସିବ ଇଥେନ ନାଇଟ୍ରାଇଲ। ଇଥେନ ନାଇଟ୍ରାଇଲ ବା ଯଦି କମନ ନେମ୍ ଲେଖିବି, ତାହେଲେ ଏଇଟା କୋଉ ଗ୍ରୁପ? ମିଥାଇଲ ଗ୍ରୁପ। ତ ମିଥାଇଲ ଗ୍ରୁପ ଯଦି ହେଲା, ତାହେଲେ କମନ ନେମ୍ ୟାର ଆସିବ ମିଥାଇଲ। ୟାର ଯୋଉ କମନ ନେମ୍ ଆସିବ, କମନ ନେମ୍ ଆସିବ ବେଟା ମିଥାଇଲ ସିଆନାଇଡ। ମିଥାଇଲ ସିଆନାଇଡ। ତ ଇଏ ହେଲା ଇଥେନ ନାଇଟ୍ରାଇଲ ବା ମିଥାଇଲ ସିଆନାଇଡ। ପିଲା ଏଠି ନାଁ ଗୁଡା ଭୁଲ କରନ୍ତି। ପିଲା ବେଳେ ବେଳେ ଲେଖିଦିଅନ୍ତି କି ଏଥିରେ ମିଥାଇଲ ଲେଖିଛି, ମିଥେନ ନାଇଟ୍ରାଇଲ। ନା, ଯେତେବେଳେ IUPAC name ଲେଖାଯିବ, ସେତେବେଳେ ଯୋଡେ କାର୍ବନକୁ ଇନକ୍ଲୁଡ କରାଯିବ, ଗଣାଯିବ ଦିଟା କାର୍ବନ କି ଟୋଟାଲ ଉପରେ କେତେଟା କାର୍ବନ? ଦିଟା କାର୍ବନ। ତ ତା ନା ଇଥେନ ନାଇଟ୍ରାଇଲ। କିନ୍ତୁ କମନ ନେମ୍ ଲେଖାଯିବ, ଏତକ ଲେଖା ହେଲା ସିଆନାଇଡ। ସିଆନାଇଡ ରେ ଗୋଟେ କାର୍ବନ ଅଲରେଡି ପଡିଲା, ସିଆନାଇଡ କାର୍ବନ ଅଲରେଡି ପଳେଇଛି, ତାହେଲେ ବାକି ରହିଲା କଣ? ମିଥେନ ଗ୍ରୁପ। ତ ମିଥାଇଲ ସିଆନାଇଡ। ତ ନା ଏଠି ଅଲଗା ଅଲଗା ଆସୁଛି, ମିଥାଇଲ ସିଆନାଇଡ ନହେଲେ ଇଥେନ ନାଇଟ୍ରାଇଲ। ବୁଝିଲା କି? ଇଏ ହେଲା ଜିନିଷ। ବର୍ତ୍ତମାନ ୟାକୁ ଆମେ କଣ କରିବା ନା ଆଡ କରିବା SnCl2। ୟାକୁ ଆମେ ଆଡ କରିବା SnCl2, ଷ୍ଟାନସ୍ କ୍ଲୋରାଇଡ ଏବଂ HCl, ଷ୍ଟାନସ୍ କ୍ଲୋରାଇଡ ଏବଂ HCl। ଷ୍ଟାନସ୍ କ୍ଲୋରାଇଡ ଏବଂ HCl ଯେତେବେଳେ ଆଡ କରାଯିବ ବେଟା, ଇଏ କ୍ଲୋରିନ ସହିତ ରିଆକ୍ସନ କରିକି ବନେଇଦବ SnCl ର 4। କଣ ବନେଇବ? SnCl ର 4। ବର୍ତ୍ତମାନ ଆଉ ତମକୁ କଣ ବାକି ରହିଲା ନା ସାର୍ ଦିଟା ହାଇଡ୍ରୋଜେନ ବାକି ରହିବ। ଗୋଟେ ହାଇଡ୍ରୋଜେନ ଆସିବ, ମନେ ରଖ, ଗୋଟେ ହାଇଡ୍ରୋଜେନ ଆସିବ ଏଠି ଲାଗିବ ପାଇ ବଣ୍ଡ ଭାଙ୍ଗିକିରି, ଆଉ ଗୋଟେ ହାଇଡ୍ରୋଜେନ ଆସି ଏଠି ଲାଗିବ ପାଇ ବଣ୍ଡ ଭାଙ୍ଗିକିରି। ଗୋଟେ ପାଇ ବଣ୍ଡ ଏଠି ଭାଙ୍ଗିଯିବ, ଏପଟେ ଗୋଟେ ସିଗ୍ମା, ଏପଟେ ସିଗ୍ମା, ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଲାଗିଗଲା। ଯେତେବେଳେ ଇଏ ଲାଗିଯିବ, ତାହେଲେ ପ୍ରଡକ୍ଟ କଣ ବାହାରିବ ନା RCH double bond NH, sorry, R ଜାଗାରେ ଏଠି କଣ ଲଗେଇଛି ନା CH3 ଲଗେଇଛି। ଏଠି ବନିବ CH ର 3 CH double bond NH। ବୁଝିଲା କି? ତ ଇଏ ଥିଲା ହଉଛି ଇଥେନ ନାଇଟ୍ରାଇଲ। ତ ଏଥିରୁ ବନିଲା ଇମିନ୍, କରେସ୍ପଣ୍ଡିଂ ଇମିନ୍। ଏଥିରେ ସିମ୍ପଲ ଆମେ କଣ କରିବା ନା ସାର୍ ଏଠି ଆମେ ୱାଟର ଆଡ କରିବା ଇନ୍ ଏସିଡିକ ମିଡିୟମ। ଏଠି ଦିଆହେଇଛି H3O, ହେଲା H3O plus, ହେଲା କି? Water in presence of acidic medium ବା H3O plus ବି ଏକାଥରେ ଲେଖି ଦିଅନ୍ତି। ତ ଦେଲେ କଣ ହବ ନା ସାର୍ ଏଠି ଦେଲେ ଇଏ ଡବଲ ବଣ୍ଡ ଭାଙ୍ଗିଦେବେ, ଏପଟେ ଆପଣ ଦେବେ H2, ଏପଟେ ଦେବେ O। ଟ୍ରିକଟା ହେଲା ଏଇଆ। ଏର ଟ୍ରିକଟା ହଉଛି କଣ ଏଇଆ, ୱାଟର ଯୋଉ ଦବା, ଏପଟେ ହାଇଡ୍ରୋଜେନ ଏପଟେ ଅକ୍ସିଜେନ ଦେଇକି ଭାଙ୍ଗିଦବ। ଭାଙ୍ଗିଦେଲେ କଣ ହବ? ଇଏ ବନିବ CH3 CH double bond O, ବାକି ସେପଟେ କଣ ବାହାରିବ? NH ର 3। ତ ପ୍ରଡକ୍ଟ କଣ ବାହାରିଲା ନା ଏସିଟାଲଡିହାଇଡ। ପ୍ରଡକ୍ଟ କଣ ବାହାରିଲା? ଏସିଟାଲଡିହାଇଡ। ତ ଆମେ ଆଲକେନ ନାଇଟ୍ରାଇଲ କୁ କଣ କଲେ? ରିଡକ୍ସନ କଲେ। ଆଲକେନ ନାଇଟ୍ରାଇଲ କୁ ରିଡକ୍ସନ କରିକିରି ସେଥିରୁ ଇମିନ୍ ବନେଇଲେ। ଇମିନ୍ କୁ ଯେତେବେଳେ ଆମେ ହାଇଡ୍ରୋଲାଇସିସ୍ କଲେ, ସେଥିରୁ ବାହାରିଲା ଏସିଟାଲଡିହାଇଡ। କଣ ବାହାରିଲା? ଏସିଟାଲଡିହାଇଡ। ଏବଂ ଏ ଯୋଉ ମେଥଡ ଆସେ, this method is known as a Stephen's reaction. A method କୁ ଆମେ କଣ କହୁଛେ ନା ଷ୍ଟିଫେନ୍ସ ରିଆକ୍ସନ ବୋଲି କହୁଛେ। ତ nitriles are reduced to corresponding imine with stannous chloride in the presence of hydrochloric acid, which on hydrolysis gives corresponding aldehyde. ଯୋଉଥିରୁ ଆମକୁ କଣ ମିଳିଯିବ? ଆଲଡିହାଇଡ ମିଳି। ବୁଝିଲା କି? ଆଚ୍ଛା, ମୁଁ ତ ଇଥେନ ନାଇଟ୍ରାଇଲ ଦେଇ କହିଲି। ଧରିନିଅ ନେଲି ମୁଁ C2H5 single bond C triple bond N। ୟା ନାଁ କଣ ହବ? ୟା ନାଁ କଣ? ଇଥେନ ନାଇଟ୍ରାଇଲ। C2H5 ଅଛି, ଇଥେନ ନାଇଟ୍ରାଇଲ ଟି।
ଏକ ମୂର୍ଖ, ଏଥିରେ ତିନିଟା କାର୍ବନ ଅଛି। ୟା ନା କଣ? ପ୍ରୋପେନ ନାଇଟ୍ରାଇଲ, ପ୍ରୋପେନ ନାଇଟ୍ରାଇଲ। ଯଦି ଇଥାଇଲ ଲେଖିବି, ତାହେଲେ ଇଥାଇଲ ଲେଖିଲେ କଣ ଆସିବ? ସିଆନାଇଡ, ଇଥାଇଲ ସିଆନାଇଡ। ଏଟା ହବ କମନ ନେମ୍, ସେଟା ଆସିବ ମୋର କଣ? ଆଇୟୁପିଏସି ନେମ୍। ତ ଇଏ ନାଁରେ ବହୁତ କନଫ୍ୟୁଜନ ଆସେ, ପିଲାକୁ ପ୍ରାୟ ଭୁଲ କରନ୍ତି। ତ ମୋ ଆଇୟୁପିଏସି ଯେ ନେମ୍ ଯେତେବେଳେ ଲେଖାଯାଏ, ସବୁ ଯାକ କାର୍ବନ ଇନକ୍ଲୁଡ କରାଯିବ ଯେତିକି ଚେନ୍ ରେ ଥିବ। ଯେତେବେଳେ କମନ ନେମ୍ ଲେଖାଯିବ, ସେଥିରେ ସିଆନାଇଡ ବ୍ୟତୀତ ଆଉ ଯୋଉ ଗ୍ରୁପ ରହିଲା, ସେଥିରେ ଯେତିକିଟା କାର୍ବନ ସେଟାକୁ କନସିଡର କରାଯିବ। ତ ସିଆନାଇଡ ଛାଡ଼ିଲେ ଏଥିରେ ହେଲା ଇଥାଇଲ, ତ ଇଥାଇଲ ସିଆନାଇଡ। ଆଇୟୁପିଏସି ନେମ୍ରେ ସବୁ ଯାକ ଇନକ୍ଲୁଡ କଲେ ପ୍ରୋପେନ, ଆଉ କାର୍ବନ ଫର୍ମ କିଛି ଲେଖା ହେଲାନି, ଡାଇରେକ୍ଟ ଲେଖା ହେଲା ନାଇଟ୍ରାଇଲ। ବୁଝିଲେ? ତ ଆକୁ ଆମେ କଣ କରିବା ନା ରିଡକ୍ସନ କରିବା। ତ ଆକୁ ରିଡକ୍ସନ ପାଇଁ ଆମେ କଣ ଦବା? ଷ୍ଟାନସ୍ କ୍ଲୋରାଇଡ ଏବଂ HCl। ଷ୍ଟାନସ୍ କ୍ଲୋରାଇଡ HCl ଦେଲେ ଇଏ SnCl2 SnCl4 ହେଇ ପଳେଇବ, ଯୋଡ଼େ ହାଇଡ୍ରୋଜେନ ମତେ ଦବ। ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ। ତ ଗୋଟେ ପାଇ ବଣ୍ଡ ଭାଙ୍ଗିବ, ତା ବଦଳରେ କଣ ହବ ନା ସିଗ୍ମା ବଣ୍ଡ ବନିବ। ଏଠି ଡବଲ ବଣ୍ଡ NH ହେଇଗଲା। ୟାକୁ କଣ କରିବା ନା ସାର୍ ୱାଟର ଆଡ କରିବା in presence of acidic medium. Water ଯେତେବେଳେ ଆଡ କରାଯିବ in presence of acidic medium, ତ ଇଧର ଆସିବ O, ଇଧର ଆସିବ H ର 2। ତ ପ୍ରଡକ୍ଟ ଆସିବ C2H5 CH double bond O plus NH ର 3। ତ ଇଏ ଆସିବ, ତିନିଟା କାର୍ବନ ଅଛି, ତ ପ୍ରୋପାନାଲ। କଣ ଆସିବ? ପ୍ରୋପାନାଲ। ବୁଝିଲା କି? କରିପାରିବ ନା କରିପାରିବନି? ଇଜି କ୍ୱେଶ୍ଚନ, ଏଥିରେ କିଛି କଷ୍ଟ ନାହିଁ। ବର୍ତ୍ତମାନ ଏଇ ଯୋଉ ମେଥଡ ଆସିଲା, ଇଏ ମେଥଡର ଗୋଟେ ବଡ ପ୍ରୋବ୍ଲେମ ଅଛି। ଇଏ ମେଥଡର ବଡ ପ୍ରୋବ୍ଲେମ କଣ ନା ଧରିନିଅ ଗୋଟେ ବଡ କମ୍ପାଉଣ୍ଡ ନେଲି। ଧରିନିଅ ମୋ ପାଖରେ ଗୋଟେ ଏଇଭଳିଆ କମ୍ପାଉଣ୍ଡ ଅଛି, CH ର 3 CH double bond CH CH ର 2 CH ର 2 C triple bond N। ବୁଝିଲେ କି? ୟାକୁ ମୁଁ କଣ କଲି ନା ପ୍ରଥମେ SnCl2 ଦେବି ଏବଂ HCl ଦେବି। ସେକେଣ୍ଡରେ ମୁଁ କଣ କରିବି ନା ଏଥିରେ ପାଣି ଢାଳି ଦେବି। ବୁଝିଲେ କି? ତ କଣ ଆସିବ ପ୍ରଡକ୍ଟ ନା ସାର୍ ଆପଣଙ୍କର ସିଆନାଇଡ ଗ୍ରୁପଟା ରିଡ୍ୟୁସ ହେଇକିରି କଣ ବନେଇ ଦଉଛି? ଆଲଡିହାଇଡ ବନେଇ ଦଉଛି। ଯେ ଏଠି ପ୍ରୋବ୍ଲେମ ଆସିବ ସାର୍, ଏ ଯୋଉ ପାଇ ବଣ୍ଡ ଅଛି, ଏଠି ବି ତ ଦିଟା ହାଇଡ୍ରୋଜେନ ଯୋଡି ହେବେ। ଖାଲି କଣ ଏଇଠି ଯୋଡି ହେବେ କି ହାଇଡ୍ରୋଜେନ? ବୁଝିଲେ କି? ଖାଲି କଣ ଏଇଠି ଯୋଡି ହେବେ କି? ତମର ହାଇଡ୍ରୋଜେନ ଯେତେବେଳେ ଏଠୁ ବାହାରିବ, ହାଇଡ୍ରୋଜେନ ଯେତେବେଳେ ସେଠୁ ବାହାରିବ, ସେ ହାଇଡ୍ରୋଜେନ ଇଧର ବି ଯୋଡି ହେବ ଏବଂ ଦିଟା ହାଇଡ୍ରୋଜେନ ଇଧର ବି ଯୋଡି। ଭାଇ, ସିଏ ତ ଦେଖିବ ପାଇ ବଣ୍ଡ ଯୋଉଠି ମୁଁ ସେଠି ଆଡ ହେବି ନା। ସିଏ କଣ ଦେଖୁଛି କି ନାଇଁ କାର୍ବନ ନାଇଟ୍ରୋଜେନ ଭିତରେ ପାଇ ବଣ୍ଡ କି? ସେ ଦେଖିଲା ଯୋଉଠି ପାଇ ବଣ୍ଡ ମୁଁ ସେଠି ଆଡ ହେଇଯିବି। ତ ଏଠି ବି ଆଡ ହେଇଯିବ, ସେଠି ବି ଆଡ ହେଇଯିବ। ମୁଁ ଚାହୁଁଛି ନା ସେମିତି କରିବି। ମୁଁ ଚାହୁଁଛି ଯେ ଭାଇ ମୋର ଯାହା ଅଛି ସେଇଆ, ମୁଁ ଚାହୁଁଛି କେବଳ ଏଇ ଗ୍ରୁପଟା କେମିତି ଚେଞ୍ଜ ହଉ। ତା ପାଇଁ ଏ ରିଏଜେଣ୍ଟ ଭଲ, ସେଥିପାଇଁ ଏ ରିଏଜେଣ୍ଟ ହବନି। ଏ ରିଏଜେଣ୍ଟ ଆସିଲା ମାନେ ସମସ୍ତଙ୍କୁ ଖରାପ କରିଦବ। ମାନେ ଏଠି ବି ହାଇଡ୍ରୋଜେନ ଲାଗିବ, ଏଠି ବି ହାଇଡ୍ରୋଜେନ ଲାଗିବ। ଯେ ମୁଁ ଚାହୁଁଛି ଯେ କେବଳ ଏଇ ଗୋଟାକ ଆଲଡିହାଇଡରେ କନଭର୍ଟ ହଉ। ମୁଁ ଚାହୁଁଛି ଯେ କେବଳ ଏଇ ସିଆନାଇଡ ଏକ୍ସକ୍ଲୁସିଭଲି କେବଳ ଏଇ ଗ୍ରୁପଟା ଆଲଡିହାଇଡ ବନିଯାଉ, ଆଉ ଯାହା ଅଛି ସେଇଆ। ସେଥିପାଇଁ ଏ ରିଏଜେଣ୍ଟ ଠିକ ନୁହଁ। ତାର ଅଲ୍ଟରନେଟିଭ ରିଏଜେଣ୍ଟ ଅଛି, ୟାର ଅଲ୍ଟରନେଟିଭ ରିଏଜେଣ୍ଟ ଅଛି। ତ ଯଦି ଆକୁ ମୁଁ ଦଉଛି କଣ ହବ ନା ଇଏ ବନିଯିବ CH ର 3 CH ର 2 CH ର 2 CH ର 2 CH ର 2 CH। ବୁଝିଲେ କି? ତ ଏଇଟା ଆଲଡିହାଇଡ ବନିଗଲା। ବର୍ତ୍ତମାନ ଇଏ ଡବଲ ବଣ୍ଡଟା ବି ସିଙ୍ଗଲ ବଣ୍ଡ ହେଇଗଲା। ଠିକ ଅଛି। କେତେଟା କାର୍ବନ? 1, 2, 3, 4, 5, 6। 1, 2, 3, 4, 5, 6। ଠିକ ଅଛି। ବର୍ତ୍ତମାନ ମୁଁ କିନ୍ତୁ ଏଇଟା ଚାହୁଁନଥିଲି। ମୁଁ ଚାହୁଁଥିଲି ଯେ ସାର୍ ଏଇ ଗୋଟାକ କେବଳ କେମିତି ଆଲଡିହାଇଡରେ କନଭର୍ଟ ହବ। ଇଏ କରିପାରୁନି। ଇଏ କହୁଛି ନା ନା, ମୁଁ ହାଇଡ୍ରୋଜେନ ଦେଇ ମାନେ ଯୋଉଠି ମାନେ ସେଠି ଡବଲ ବଣ୍ଡ ଥିବ ସବୁ ଆଡ କରିବି। ତ ଆମେ କହୁଛେ ନାଇଁ, ଆମର କେବଳ ସ୍ପେସିଫିସିଆଲି ଏଇ ସିଆନାଇଡଟା ହିଁ କୋଉଥିରେ କନଭର୍ଟ ହେଇଯାଉ? ଆଲଡିହାଇଡରେ କନଭର୍ଟ ହେଇଯାଉ। ମୁଁ ଚାହୁଁଛି ଯେ କେବଳ ଏଇ ସିଆନାଇଡଟା ଆଲଡିହାଇଡରେ କନଭର୍ଟ ହେଇଯାଉ, ଆଉ ଯାହା ଅଛି ସେଇଆ। ଇଏ ଡବଲ ବଣ୍ଡ ରହିଥାନ୍ତା କିନ୍ତୁ ରହୁନି। ତ ତା ପାଇଁ ଗୋଟେ ଅଲ୍ଟରନେଟିଭ ଅଲଗା ରିଏଜେଣ୍ଟ ଅଛି, ୟୁଜ କରିବି। ସେ ଅଲ୍ଟରନେଟିଭ ଅଲଗା ରିଏଜେଣ୍ଟ ହଉଛି କିଏ ନା ସାର୍ ଡାଇବାଲ ଏଚ୍। ଡାଇବାଲ ଏଚ୍ କିଏ? DIBAL H, di isobutyl aluminium hydride, di isobutyl aluminium hydride. ଇଏ ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ଇଏ ହଉଛି ଗୋଟେ simply reducing agent. Di isobutyl aluminium hydride ଯୋଉ ଆସେ, ଇଏ ଗୋଟେ ସିମ୍ପଲି ରିଡ୍ୟୁସିଂ ଏଜେଣ୍ଟ। ଇଏ ରିଡକ୍ସନ କରିଥାନ୍ତା। ଏଠି ଯଦି ଆମେ କଣ କରିଥାନ୍ତେ ନା ଡାଇବାଲ ଏଚ୍ ଦେଇଥାନ୍ତେ, ଏଠି ଯଦି ଆମେ କଣ କରିଥାନ୍ତେ, ଏଠି ୟା ବଦଳରେ ଡାଇବାଲ ଏଚ୍ ଦେଇଥାନ୍ତେ ଏବଂ ତାପରେ ତାକୁ ପାଣି ଢାଳି ଦେଇଥାନ୍ତେ।
ବୁଝିଲେ? ଡାଇବାଲ ଏଚ୍ କଣ କରିବ ନା ସ୍ପେସିଫିକାଲି ବାଛି ବାଛିକି ରିଡକ୍ସନ କରିବ। ସମସ୍ତଙ୍କୁ ରିଡକ୍ସନ କରିବନି, ସେ ବାଛିବ। ଆଜ୍ଞା, ତମେ ସିଆନାଇଡ୍ ନା ଆଜ୍ଞା, ନା ତମକୁ ହିଁ ରିଡକ୍ସନ କରିବି। ତମେ carbon carbon double bond alkene ନା ଆଜ୍ଞା, ମୁଁ କରିବିନି। ତ ଡାଇବାଲ ଏଚ୍ ସ୍ପେସିଫିକାଲି ବା ଏକ୍ସକ୍ଲୁସିଭଲି କଣ କରେ? ସିଆନାଇଡ୍ ଗ୍ରୁପଟାକୁ ରିଡକ୍ସନ ଏଠି କରେଇବ। ତ ସିଆନାଇଡ୍ ଟା ଇମିନ ରେ କନଭର୍ଟ ହବ, ତାପରେ ପାଣି ଢାଳି ଦେଲେ ଆଲଡିହାଇଡ୍ ବନିଯିବ। ତ ସେ କେସରେ ଏଠି ପ୍ରଡକ୍ଟ ବାହାରିବ CHR3 CHA double bond CHA CHR2 CHR2 CHO। ତ ଏଠି କେବଳ ସେଇ ସିଆନାଇଡ୍ ଟା ଆଲଡିହାଇଡ୍ ବନେଇଲା, ଆଉ କମ୍ପାଉଣ୍ଡ ରେ କିଛି ବି ଚେଞ୍ଜେସ୍ ମୋର ଆସିଲା ନାହିଁ। ତେଣୁ ଇଏ ବି ରିଡକ୍ସନ କରିକି ଆଲଡିହାଇଡ୍ ବନଉଛି, ନୋ ପ୍ରୋବ୍ଲେମ, କିନ୍ତୁ ଇଏ ସ୍ପେସିଫିସିଆଲି କେବଳ ସେଇ ସିଆନାଇଡ୍ ଟାକୁ ରିଡକ୍ସନ କରୁଛି। ଡାଇବାଲ ଏଚ୍ ହଉଛି ଡାଇ ଆଇସୋବ୍ୟୁଟାଇଲ, ବୁଝିଲେ କି? ଦିଟା ଆଇସୋବ୍ୟୁଟାଇଲ ଗ୍ରୁପ ଥିବ। ଆଇସୋବ୍ୟୁଟାଇଲ ହେଲା ଏଇଭଳିଆ CHR3 CHA CHR3 2, ଏଇଟା ହେଲା ଆଇସୋବ୍ୟୁଟାଇଲ। ଏଇଭଳିଆ ଯୋଡ଼େ ଆଇସୋବ୍ୟୁଟାଇଲ ଗ୍ରୁପ ଲାଗିଥିବେ, ଡାଇ ଆଇସୋବ୍ୟୁଟାଇଲ ଆଲୁମିନିୟମ, ଗୋଟେ ଆଲୁମିନିୟମ ଲାଗିଥିବ, ଆପଣଙ୍କ ହାଇଡ୍ରୋଜେନ ଲାଗିଥିବ। କିରେ, ଆଲୁମିନିୟମ ଯୋଉ ଆସେ ତାର କେତେଟା ବଣ୍ଡ ବନେ? ତିନିଟା। ଏପଟେ ଗୋଟେ ଲାଗିଥିବ ଏଇଭଳିଆ ଗ୍ରୁପ, ଏଇପଟେ ଆଉ ଗୋଟେ ଗ୍ରୁପ, ଏଠି ଲାଗିଥିବ ହାଇଡ୍ରୋଜେନ। ଏଇଟାକୁ କୁହନ୍ତି ଡାଇ ଆଇସୋବ୍ୟୁଟାଇଲ ଆଲୁମିନିୟମ ହାଇଡ୍ରାଇଡ। ତାକୁ ସର୍ଟକଟ, ଏଡ ବଡ ନାଁ ବୋଲି ସର୍ଟକଟ ଦେଲେ ଡାଇବାଲ ଏଚ୍, ବା କେତେ ଜଣ କୁହନ୍ତି ଡିବାଲ ଏଚ୍। ତ ଡାଇବାଲ ଏଚ୍ ପଢ, ଡିବାଲ ଏଚ୍ ପଢ, ଯାହା ପଢୁଛ ପଢ, ବୁଝିଲେ କି? ତ ଇଏ ତମକୁ କଣ ଦବ? ହାଇଡ୍ରୋଜେନ ଦବ। ହାଇଡ୍ରୋଜେନ ଦେଲେ ତମର ଆଡ ହବ, ଆଡ ହେଇକି ତମେ ଖେଳ କରିବ ଆଉ ଆଲଡିହାଇଡ କିଟୋନ ବନେଇବ। ଆଉ କିଟୋନ ତ ବନେଇବନି, ଖାଲି ଆଲଡିହାଇଡ, ସରି ସରି, ବୁଝିଲା? ତ ବର୍ତ୍ତମାନ ଆମେ କଣ କଲେ ନା alternatively nitriles are selectively reduced. Selectively ବାଛି ବାଛିକି ଚୁନି ଚୁନିକିରି କଣ କରିବ ନା ରିଡକ୍ସନ କରିବ। ଖୋଜିଦବ, ଏଇଠି ଅଛ, ତମକୁ ହିଁ ରିଡକ୍ସନ କରିବି। ଆଉ କମ୍ପାଉଣ୍ଡରେ ଯିଏ ଯୋଉଠି ଡବଲ ବଣ୍ଡ ଥାଉ, ଟ୍ରିପଲ ବଣ୍ଡ ଥାଉ, ସେଥିରେ କିଛି ହାତ ମାରିବ ନାହିଁ। ତ alternatively nitriles are selectively reduced by diisobutyl aluminum hydride to imines followed by hydrolysis to aldehyde. ତ RCN ଦବା, ଡାଇଆଇସୋବ୍ୟୁଟାଇଲ ଆଲୁମିନିୟମ ହାଇଡ୍ରାଇଡ, ତାକୁ ପାଣି ଢାଳି ଦବା, ନେକ୍ସଟ ଆଲଡିହାଇଡ ବନିବ। ଯେମିତି କି ଦେଖ, ଏ କମ୍ପାଉଣ୍ଡର ଅଲରେଡି ଷ୍ଟ୍ରକ୍ଚର ବନେଇ ସାରିଲେଣି ତମକୁ। ତ ଡବଲ ବଣ୍ଡ କୁ ଡବଲ ବଣ୍ଡ ରହିଲା, ସିଆନାଇଡ ଟା କୋଉଥିରେ କନଭର୍ଟ ହେଇଗଲା? ଆଲଡିହାଇଡ ରେ କନଭର୍ଟ ହେଇଗଲା। Similarly, esters are also reduced to aldehydes with DIBAL H. Similarly କଣ ହୁଏ ନା ଇଷ୍ଟର କୁ ବି କଣ କରିବ ନା ରିଡକ୍ସନ କିଏ କରିଦବ? ଡାଇବାଲ ଏଚ୍ ରିଡକ୍ସନ କରିବ। ଯେମିତି କି CH3 C double bond ଏତକ ester, R C double bond R ହେଲେ ତ ଏଠି ସେ କଣ କରିବ ନା ସିମ୍ପଲ ଏଠି इधर ଏକ ହାଇଡ୍ରୋଜେନ, इधर ଏକ ହାଇଡ୍ରୋଜେନ ଲଗେଇବ, ଇଏ ତା ବାଟରେ ଯିବ, ଏଠି ଆଲଡିହାଇଡ ପଳେଇ ଆସିବ, ବୁଝିଲେ କି? ତ ଡାଇବାଲ ଏଚ୍ ଚାହିଁଲେ ଇଷ୍ଟର କୁ ମଧ୍ୟ ରିଡକ୍ସନ କରିକିରି ଆଲଡିହାଇଡ ପ୍ରିପାରେସନ କରେଇ ପାରିବ। ତ ଯଦି ତମେ ଆଲକେନ ନାଇଟ୍ରାଇଲ କୁ ଷ୍ଟାନସ୍ କ୍ଲୋରାଇଡ ଏବଂ HCl presence reduction କରୁଛ, that is known as Stephen reaction. DIBAL H ଦେଲେ ଷ୍ଟିଫେନ ରିଆକ୍ସନ କୁହାଯିବ। ଓକେ,